ଗାଁ କୁଡ଼ାନାଳି, ପଞ୍ଚାୟତ ଜାମୁଜୋରି, ବ୍ଲକ ନାକଟିଦେଉଳ, ଜିଲ୍ଲା ସମ୍ବଲପୁର। ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଜିଲ୍ଲା ସୀମାନ୍ତ ଜଙ୍ଗଲରେ ରହିଛି କୁଡ଼ାନାଳି। ଗାଁକୁ ଯିବା ଲାଗି ନାହିଁ କୌଣସି ସିଧା ରାସ୍ତା। ଏଭଳି ପାହାଡ଼ିଆ ଜଙ୍ଗଲୀ ରାସ୍ତାରେ 50 କିଲୋମିଟର ଗଲା ପରେ ଯାଇ ଗାଁ ଲୋକ ପହଞ୍ଚନ୍ତି ପଞ୍ଚାୟତ କାର୍ଯ୍ୟାଳୟରେ। ଆଉ କୌଣସି କାମ ପାଇଁ ଯଦି ଜିଲ୍ଲା ମୁଖ୍ୟାଳୟକୁ ଯିବାକୁ ହୁଏ, ତେବେ କଥା ସରିଲା। ଅନୁଗୁଳ ଓ ଦେବଗଡ଼ ଜିଲ୍ଲାକୁ ଡେଇଁ 170 କିଲୋମିଟର ଯିବା ପରେ ଯାଇ ପହଞ୍ଚିବାକୁ ପଡ଼େ ସଦର ମହକୁମା ସମ୍ବଲପୁରରେ। ସବୁଦିନିଆ ରାସ୍ତା ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ବିଜୁଳି ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛି କୁଡ଼ାନାଳି ଗାଁ।
ଗାଁରେ ଆଜ୍ଞା ବନ୍ଧ ପୋଖରୀ ନାହିଁ, ବାଟ ଘାଟ ନାହିଁ। ଆମେ ଗ୍ରୁପ କରିଛୁ, ଯୁଆଡ଼େ ଗଲେ ବାଟ ଦାଣ୍ଡରେ ନଟି ଗୁହିରି ଗଲେ ଚୁର ହାରି ଦୌଡ଼ଉଛନ୍ତି। ଯିବାକୁ କାହିଁ ସିଆଡ଼େ ସୁବିଧା ନାହିଁ। ପଞ୍ଚାୟତ ଅଫିସ ଆମର ଯାଇକି ଜାମୁଜୁରି ବୁଲି ବୁଲି ଆମେ ଗ୍ରୁପ ମାଇକିନେ ଯାଇପାରୁନୁ। ଗାଡ଼ି ମଟର ନାହିଁ। ଆଜି କିଏ ଛୁଆ ପିଲା ଜନ୍ମ ହେଲେ ହଳ ଗାଡ଼ିରେ ନେଉଛୁ।
ଅନୁଗୁଳ ସୀମାକାନ୍ଥରେ ବଡ଼ ବଡ଼ ଜାଗା ଅଛି ଆଜ୍ଞା। ଏଇ ଆମେ 5-7 ଖଣ୍ଡ ଗାଁକୁ ଆଜ୍ଞା କୌଣସି ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗିଲେ ଆମେ ପଞ୍ଚାୟତକୁ ଯିବା ମାନେ ତିନି ଚାରିଟା ତିନିଟା ଜିଲ୍ଲା ଡେଗିକିରି ଯିବାକୁ ପଡ଼ୁଛି। ଆମର କୋର୍ଟ କଚେରୀ ସବୁ ସମ୍ବଲପୁର ଜିଲ୍ଲାରେ ଆମର ରହିଲା ଘର। ଏଣୁ କରିକି ଆମେ ଚଳିବା ପଥରେ କୌଣସି ରାସ୍ତା ସୁବିଧା ପତ୍ର କୌଣସି ଗଭର୍ଣ୍ଣମେଣ୍ଟକୁ ଯେତେ ଆପତ୍ତି କଲେ ଆମ କଥାକୁ ହସ୍ତକ୍ଷେପ କିଛି କରୁନାହାନ୍ତି।
ଦୀର୍ଘ ଦିନର ଦାବି ପରେ ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ 16 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ହେଲେ କୁଡ଼ାନାଳିରୁ ରାଇଲ ଗାଁକୁ ସଂଯୋଗ କରୁଥିବା 12 କିଲୋମିଟର ଜଙ୍ଗଲ ରାସ୍ତା ପାଇଁ ବନ ବିଭାଗର ଅନୁମତି ନ ମିଳିବାରୁ କାମ ଆରମ୍ଭ ହୋଇପାରୁନି। ସମସ୍ୟାର ସମାଧାନ ପାଇଁ ବିଡିଓ, ଡିଏଫ୍ଓ ଓ ଜିଲ୍ଲାପାଳଙ୍କୁ ଦାବି କରିଥିଲେ ବି କୌଣସି ସୁଫଳ ମିଳିଲା ନାହିଁ। ଫଳରେ ଅନ୍ୟ ଉପାୟ ନ ପାଇ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ନିଜର ଗୁହାରି ଶୁଣାଇଛନ୍ତି ଗାଁ ଲୋକେ।
ଯଦି ସମ୍ବଲପୁର ହେଡ଼କ୍ୱାର୍ଟରକୁ ଯିବୁ, ଆମର 150 କିଲୋମିଟର ଲାଗୁଛି, ତିନିଟା ଜିଲ୍ଲା ଦେଇକି ଯିବାକୁ ପଡ଼ୁଛି। କିନ୍ତୁ ଏଇଟା ସର୍ଟ ରାସ୍ତା ହେଲା ଆମର 100 କିଲୋମିଟର, ଆମେ ହେଡ଼କ୍ୱାର୍ଟରରେ ପହଞ୍ଚି ପାରିବୁ। ତେଣୁ ଆମେ ସବୁ ଆଡ଼େ ତଳ କର୍ମଚାରୀ ଯେତେ ଲେଖାପଢ଼ା କଲୁ, ସାଂସଦକୁ ଲେଖିଲୁ, ବିଧାୟକଙ୍କୁ ବି ଲେଖିଲୁ, ସେ ଆମର ବନ ବିଭାଗକୁ ବି ଲେଖିଲୁ, କିନ୍ତୁ କୌଣସିଠୁ ଆମେ ଫଳ ପାଇପାରିଲୁ ନାହିଁ।
କୁଣାଳରୁ ରାଇଲି ଆମେ ସରକାରକୁ ବାରମ୍ବାର ଜଣାଇବା ଫଳରେ ଆମର RD department ତରଫରୁ ରାସ୍ତା ମଞ୍ଜୁର ହୋଇଛି। କିନ୍ତୁ ସ୍ଥାନୀୟ ଡିଏଫ୍ଓ ବର୍ତ୍ତମାନ ସୁଦ୍ଧା ପରମିସନ୍ ନ ଦେବାରୁ ଅଧା ପଡ଼ି ରହିଛି। ଯାହାଫଳରେ ଆମେ ମୁଖ୍ୟମନ୍ତ୍ରୀ, ସ୍ଥାନୀୟ MLA ଏବଂ PCCF ଓଡ଼ିଶାକୁ ଅନୁରୋଧ କରିଥିଲୁ। ସେମାନେ ଆମର ବିଚାର କରିବେ ବୋଲି କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କିଛି ଫଳାଫଳ ହୋଇପାରିନି।
ସେପଟେ ଖୁବ୍ ଶୀଘ୍ର ବନ ବିଭାଗକୁ ଚିଠି ଦେଇ ଏହାର ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଏଥିରେ ମୁଁ ତ ପୁରା ତର୍ଜମା କରିନାହିଁ। ଏଥିରେ ଯେହେତୁ ଆପଣ ବି କହୁଛନ୍ତି ଯେ ଫରେଷ୍ଟ କ୍ଲିୟରାନ୍ସର ଅଭାବ ରହିଛି, ତାହା ଆମେ କନସର୍ନ ଡିପାର୍ଟମେଣ୍ଟ ଦେଇକିରି ଡିଏଫ୍ଓଙ୍କୁ ଆମେ ମେମୋ କରିଦେବୁ, କପି କରିଦେବୁ ଯେ ସେ ଏଥିରେ ସାହାଯ୍ୟ କରନ୍ତୁ, ସୋ that ରାସ୍ତା ହେଇଯିବ ଏବଂ ଲୋକମାନେ ଠିକ୍ ଯାଆସ କରିପାରିବେ।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।